ଠାରୁ କେବେ ବି ଦୂରକୁ ଯିବିନି। ତାଙ୍କ ସହିତ ସବୁବେଳେ ରହିବି, ତାଙ୍କ ସହିତ ଖେଳିବି, ହେଲେ ହଇରାଣ କରିବିନି।
ଏ ଝିଅ, ଉଠ। ନେତ୍ରା, ନେତ୍ରା, ଉଠ। ହେ, ଉଠ କହିଲି ପରା।
ନା, ମୁଁ ଉଠିବିନି। ନାଇଁ, ମତେ ନିଦ ଲାଗୁଛି।
ଉଠ, ଉଠ କହୁଛି। ଉଠ, ଉଠ କହୁଛି। ଏ ନେତ୍ରା, ତୋର ଏ ନାଟକବାଜି ବନ୍ଦ କର ଆଉ ଆଖି ଖୋଲ। ଉଠ କହୁଛି, ଉଠ କହୁଛି ପରା। ନେତ୍ରା, ଆଖି ଖୋଲ। ଉଠ, ଉଠ, ଆରେ ଉଠ।
କଣ ହେଲା ରାଜେଶ୍ୱରୀ ରାୟଚୌଧୁରୀ? ପୁଣି ତମେ ମୋ ସ୍ୱପ୍ନରେ ଡରିବା ପାଇଁ ଆସିଗଲ?
ଏଟା ସ୍ୱପ୍ନ ନୁହେଁ। ଚାଲ, ଆଖି ଖୋଲ, ଇଆଡ଼େ ଦେଖ।
ଆପଣ କଣ ସତରେ ଆସିଛନ୍ତି?
ହଁ, ମୁଁ ପ୍ରକୃତରେ ଆସିଛି, ତୋ ସାମ୍ନାରେ ଠିଆ ହେଇଛି। ଇଆଡ଼େ ଦେଖ।
ଆପଣ ମୋତେ କଣ ପାଇଁ ଉଠାଉଛନ୍ତି? ମୋତେ ଭାରି ଜୋରେ ନିଦ ଆସିଲାଣି।
ମୋ କଥା ମନ ଧ୍ୟାନ ଦେଇକି ଶୁଣ ନେତ୍ରା, ତୋର ଏଠି ରହିବାର ଅଛି ନା ନାହିଁ?
ହଁ। ମୋର ଏଠି ରହିବାର ଅଛି ମୋ ହିରୋଙ୍କ ସାଙ୍ଗରେ।
ତାହେଲେ ମୋ କଥା ମନ ଧ୍ୟାନ ଦେଇକି ଶୁଣ। ତୋର ଏଠି ରହିବା ବଦଳରେ ରାଜବୀର ଫ୍ୟାକ୍ଟ୍ରିକୁ ଯିବା ପାଇଁ ରାଜି ହେଇଛି। ସେଇଥିପାଇଁ ସେ ତୋ ସାଙ୍ଗରେ 24 ଘଣ୍ଟା ଖେଳିପାରିବନି, କାହିଁକିନା ତାର ଗୁଡ଼ାଏ କାମ ଅଛି। ସେଇଥିପାଇଁ ତୁ ତାଠୁ ଦୂରରେ ରହ। ଆଉ ତୁ ଯଦି ମୋ କଥା ନ ମାନିବୁ, ତାହେଲେ ମୁଁ ତୋତେ ରାଜବୀର ଠାରୁ ବହୁତ ଦୂରକୁ ପଠେଇଦେବି।
ନାଇଁ ରାଜେଶ୍ୱରୀ ରାୟଚୌଧୁରୀ, ମୁଁ ଏଇଠି ରହିବି। ମୁଁ ଆଉ ହିରୋଙ୍କ ସାଙ୍ଗରେ ଖେଳିବିନି କି ତାଙ୍କୁ ହଇରାଣ କରିବିନି। ହେଲେ ଆପଣ ମୋତେ ଏଇଠୁ ଅନ୍ୟ କୁଆଡ଼େ ପଠେଇ ଦେବେନି।
କିନ୍ତୁ ତୁ ଏ କଥା ମନେ ରଖିବୁ, ତୁ ରାଜବୀର ଠାରୁ ବହୁତ ଦୂରରେ ରହିବୁ, ବୁଝିଲୁ?
ଆଜ୍ଞା।
ଆଉ ହଁ ନେତ୍ରା, ଆଉ ଗୋଟେ କଥା ମନେ ରଖ, ଏ କଥା ଯେମିତି ରାଜବୀର ନ ଜାଣେ। ଆଉ ଯଦି ଜାଣେ, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ହଁ। ନାଇଁ, ମୁଁ ମୋ ହିରୋଙ୍କ ଠାରୁ କେବେ।
ସବୁବେଳେ ରହିବି, ତାଙ୍କ ସହିତ ଖେଳିବି, ହେଲେ ହଇରାଣ କରିବିନି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ବନ୍ଧନ ଏ ଜନ୍ମ ଜନ୍ମର